ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ଆଜିର ସେସନ୍ ଯଦି ଦେଖିବି ପିଲେ, ଥମ୍ବନେଲ୍ ଦେଖି ତୁମେ ବୁଝିସାରିଥିବ କି କମ୍ ପରିଶ୍ରମରେ କେମିତି 80,000 ଟଙ୍କା ସାଲାରୀ ମିଳିବ। ହଁ ପିଲେ, ଠିକ୍ ଶୁଣିଲ। ଓକେ, କଥାଟା ଟିକେ ଅକ୍ୱାର୍ଡ଼ ଲାଗୁଥାଇପାରେ, କଥା ଟିକେ ଫନି ଲାଗୁଥାଇପାରେ। ଓକେ, ବଟ୍ ଜିନିଷ ହେଉଛି ସେଇଟା କି ପରିଶ୍ରମ ସେତେ ଅଧିକା ନାହିଁ। ତୁମେ ଯେତିକି ଆକ୍ଚୁଆଲି ପରିଶ୍ରମ ଜେନେରାଲି ତୁମେ ଯଦି ଦେଖିବ, ତୁମେ ଷ୍ଟେଟ୍ ଏକ୍ଜାମ୍ ପାଇଁ କରୁଛ ବା ଅଦର ଏକ୍ଜାମ୍ ପାଇଁ କରୁଛ, ସେତେ ଅଧିକ ପରିଶ୍ରମ ଦରକାର ପଡ଼ିବନି। ହାଲକା ପରିଶ୍ରମ କରିବ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ସ୍ମାର୍ଟ ପରିଶ୍ରମ କରିବ। That's important thing. ଏଇଟା ନୁହଁ କି ପରିଶ୍ରମ କମ୍ କହୁଛି ମାନେ ତା ମାନେ ଏଇଟା ନୁହଁ କି ଘଣ୍ଟେ ପାଠ ପଢ଼ିଲେ ହେଇଯିବ। ନାଇଁ, ପ୍ରପର୍ ୱେରେ 5ରୁ 6 ଘଣ୍ଟା ପଢ଼ିବାର ଅଛି, କିନ୍ତୁ ଷ୍ଟ୍ରାଟେଜିକାଲି ପଢ଼ିବାର ଅଛି ଆଉ ସ୍ମାର୍ଟ ୱେରେ ପଢ଼ିବାର ଅଛି, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ଆଉ ସାଲାରୀ ତୁମେ ଦେଖୁଛ, ସବୁଠୁ ଭଲ ସାଲାରୀ ମିଳିବ। That two 80,000 salary ତୁମେ ମିନିମମ୍ଟା ତୁମେ ଡ୍ର କରିପାରିବ। ମ୍ୟାକ୍ସିମମ୍ ତ ଆହୁରି ବହୁତ ଅଧିକା ଅଛି। ଆଉ ଏଇଟ୍ ପେ ଲାଗିଗଲା ପରେ ତ ସାଲାରୀ ବହୁତ ଅଧିକା ହେଇଯିବ। ଠିକ୍ ଅଛି, ତ ଚାଲ ଦେଖିବା କେମିତି କରିବା, କେଉଁ ୱେରେ କରିବା, ଓକେ, କ'ଣ ସୁବିଧା ସୁଯୋଗ ମିଳେ, ଠିକ୍ ଅଛି, ସିଲାବସ୍ କ'ଣ ରହିବ, ଡିଟେଲ୍ ସବୁ କଥା ଦେଖିବା। ଓକେ, ଚଲ, ଜୟ ଶ୍ରୀ ଜଗନ୍ନାଥ। ତୁମେ ଦେଖୁଥିବ କି କମ୍ ପରିଶ୍ରମ 80,000 ସାଲାରୀ କେମିତି ମିଳିବ। ତା ସହିତ ମେଡ଼ିକାଲ ଫ୍ୟାସିଲିଟି ମିଳିବ, HR facility ମିଳିବ, TA ମିଳିବ, ଠିକ୍ ଅଛି, ଆଉ ବହୁତ କିଛି ମିଳିବ। କେମିତି ଯଦି ମୁଁ ଦେଖିବି, ଠିକ୍ ଅଛି, ଏଇଟା କେବଳ ଆଉ କେବଳ ପସିବୁଲ୍ ହେଇପାରିବ ତୁମର SSC CGL ଏକ୍ଜାମ୍ରେ। ଓକେ, ଠିକ୍ ଶୁଣିଲ, SSC CGL ଏକ୍ଜାମ୍ରେ ହିଁ ଏଇଟା ପସିବୁଲ୍ ହେଇପାରିବ। ଆଉ SSC CGL ଏକ୍ଜାମ୍ରେ ତୁମେ ଯଦି ଲାଷ୍ଟ ଡେଟ୍ ଦେଖିବ, ଲାଷ୍ଟ ଡେଟ୍ ମୋର ଏବେ 22 ଜୁନ୍ ଥିଲା ଲାଷ୍ଟ ଡେଟ୍। ଠିକ୍ ଅଛି, ଲାଷ୍ଟ ଡେଟ୍ 22 ଜୁନ୍ ଥିଲା, ବଟ୍ ଏବେ ଏକ୍ସଟେଣ୍ଡ ହେଇକରି ଏଇଟା ଏକ୍ସଟେଣ୍ଡ ହେଇକରି ବର୍ତ୍ତମାନ ଏଇଟା ହେଇଯାଇଛି। ଓକେ, ଏକ 22 ଜୁନ୍ ଯେଉଁ ଥିଲା, 22 ଜୁନ୍ରେ, 21 ମେରୁ 22 ଜୁନ୍ ଯେଉଁ ଥିଲା, ଏଇଟା ଏକ୍ସଟେଣ୍ଡ ହେଇକି ବର୍ତ୍ତମାନ ଏଇଟା 25 ଜୁନ୍ ହେଇଯାଇଛି। ଓକେ, ଏଇଟା 25 ଜୁନ୍ ହେଇଯାଇଛି। ତା ପର୍ଯ୍ୟନ୍ତ ଆମେ ଆପ୍ଲାଏ ଯଦି କରିନ, ତ ଆଜ୍ ସୁନ୍ ପସିବୁଲ୍ ଆପ୍ଲାଏ କରିନିଅ, କାରଣ ତମ ହାତରେ ଆଉ ଗୋଟେ 2 ଦିନ ଟାଇମ୍ ଅଛି। ତ ମୋ ସଜେସନ୍, ଆଜ୍ ସୁନ୍ ପସିବୁଲ୍ ଆପ୍ଲାଏ କରିନିଅ। ତାପରେ ତୁମେ ଯଦି ଦେଖିବା, ଫର୍ମ ଫିଲ୍ଅପ୍ ପ୍ରାଇସ୍ ମାତ୍ର 100 ଟଙ୍କା ହିଁ ଅଛି। ଓକେ, 18ରୁ 32 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଓକେ, +3 ପାସ୍ ଆଉଟ୍ ହେଇଥିବାକୁ ଦରକାର। ଠିକ୍ ଅଛି, +3 ପାସ୍ ହେଇଥିବା ଦରକାର। ଡେଟ୍ ଯଦି ଦେଖିବି ତ 21 ମେ ନୁହେଁ, ଏଇଟା 22 ଜୁନ୍ ନୁହେଁ, ଏଇଟା 25 ଜୁନ୍ ହେଇଯାଇଛି। 22 ଜୁନ୍ ଥିଲା, ଏଇଟା 25 ଜୁନ୍ ହେଇଯାଇଛି। ଆଉ ଫର୍ମ କରେକ୍ସନ୍ ୱିଣ୍ଡୋ ତୁମେ ଯଦି ଦେଖିବ, ତାହେଲେ ଫର୍ମ କରେକ୍ସନ୍ 29ରୁ 1 ନୁହେଁ, 1ରୁ 3 ହେଇଯାଇଛି। 1 ଜୁଲାଇରୁ 3 ଜୁଲାଇ ହେଇଯାଇଛି। 1 ଜୁଲାଇରୁ 3 ଜୁଲାଇ ହେଇଯାଇଛି ମୋର ଫର୍ମ ଫିଲ୍ଅପ୍ର କରେକ୍ସନ୍ର ଡେଟ୍। ଆଉ ଲାଷ୍ଟ ଡେଟ୍ ଆପ୍ଲାଏର ଅଛି କେତେ ନା 25 ଜୁନ୍ ହେଇଯାଇଛି, 22 ଜୁନ୍ ଥିଲା। ଠିକ୍ ଅଛି, ଏକ୍ଜାମ୍ ତୁମର August last, September exam conduct କରାଯିବ। ତ ତୁମ ହାତରେ ଟାଇମ୍ ପାଖାପାଖି ଦେଢ଼ ମାସ ଟାଇମ୍ ଅଛି। ତାପରେ ଟାୟାର ୱାନ୍ ଏକ୍ଜାମ୍ ତୁମେ ଦେଖିବାକୁ ପାଉଥିବ। ତ ଟାୟାର ୱାନ୍ ଏକ୍ଜାମ୍ ତୁମେ ଏଠି ଦେଖିବ କି ଟାୟାର ୱାନ୍ ଏକ୍ଜାମ୍ରେ ତୁମର ମ୍ୟାଥ୍, ଇଂଲିଶ, ରିଜନିଂ ଆଉ GS ରହିବ। ଓକେ, ଯେଉଁଠିକି 25 25 25 25 ମାର୍କର 25ଟା କୋଶ୍ଚିନ୍ ଲେଖା ରହିବ। ମାର୍କ ରହିବ 25 କୋଶ୍ଚିନ୍ 50 ମାର୍କ, ଜେନେରାଲ 25 କୋଶ୍ଚିନ୍ 50 ମାର୍କ, ଇଂଲିଶ 25 କୋଶ୍ଚିନ୍ 50 ମାର୍କ, ତୁମର ମ୍ୟାଥ୍ ବି ରହିବ 25 କୋଶ୍ଚିନ୍ 50 ମାର୍କ। ଠିକ୍ ଅଛି, ଇଂଲିଶ ରହିବ 25 କୋଶ୍ଚିନ୍ 50 ମାର୍କ, ସବୁ 25 25 25 25 କୋଶ୍ଚିନ୍ଟା। ମାର୍କ ତୁମେ ଯଦି ଦେଖିବ 50 50 50 50। ଠିକ୍ ଅଛି, 100ଟା କୋଶ୍ଚିନ୍ ରହିବ, 200 ମାର୍କ ରହିବ। ତାପରେ ଟାୟାର ଟୁ କଥା ଯଦି ମୁଁ ଦେଖିବି, ଟାୟାର ଟୁ କଥା ଯଦି ଦେଖିବି, ତାହେଲେ ଟାୟାର ଟୁରେ ସେଇ ସେମ୍ ମ୍ୟାଥ୍, ଇଂଲିଶ, GS ଆଉ ତୁମର କମ୍ପ୍ୟୁଟର ଗୋଟେ ଆଡ଼୍ ରହିବ। ବଟ୍ କମ୍ପ୍ୟୁଟର ଯେଉଁ ରହୁଛି, ଏଇଟା ଆମର କ୍ୱାଲିଫାଇଂ ନେଚର ରହିବ। ଠିକ୍ ଅଛି, 20ଟା କୋଶ୍ଚିନ୍ 60 ମାର୍କ, ଏଇଟା କ୍ୱାଲିଫାଇଂ ନେଚର ରହିବ। ଡାଟା ଏଣ୍ଟ୍ରି ସ୍ପିଡ୍ ଅପରେଟର, ଏଇଟା ଗୋଟେ ଟାସ୍କ ରହିବ, ଏଇଟା ସେ କ୍ୱାଲିଫାଇଂ ନେଚର ରହିବ। ଓକେ, ତ ଏଇଟା ସବୁ କ୍ୱାଲିଫାଇଂ ନେଚର ରହିବ। ଓକେ, ବାକି ରହିଲା ତୁମର ଯେଉଁ ଏଇ ଏକ୍ଜାମ୍ ଯେଉଁ GS ଆଉ ଏଇ, ଠିକ୍ ଅଛି, ଏ ଦୁଇଟା ଏକ୍ଜାମ୍ ତୁମେ ମ୍ୟାଣ୍ଡେଟରୀ ନୁହଁ। ଏଇଟା ତୁମେ କିଛିଟା ପୋଷ୍ଟ ଅଛି, ସେ ପୋଷ୍ଟକୁ ତୁମେ ଆପ୍ଲାଏ କରିବ, ତାହେଲେ ଏ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ଅଦରୱାଇଜ୍ ଏ ଦୁଇଟା ଏକ୍ଜାମ୍ ତୁମ ପାଇଁ ମ୍ୟାଣ୍ଡେଟରୀ ନୁହେଁ। ତୁମ ପାଇଁ କେବଳ ଏତିକି ହିଁ mandatory, that too math, reasoning ରହିବ ଆଉ ଇଂଲିଶ, GS ରହିବ, ଆଉ କମ୍ପ୍ୟୁଟରଟା ତୁମର କ୍ୱାଲିଫାଇଂ ନେଚର ରହିବ। ଖାଲି ବାସ୍ କ୍ୱାଲିଫାଏ କରିବାର, ସେଇଟା ଖାଲି କ୍ୱାଲିଫାଏ କରିବାର ଅଛି, ଏଥିରେ କିଛି ମାର୍କ ଆଡ଼୍ ହେବନି। ଓକେ, ଏଠି ତୁମେ ଯଦି ଦେଖିବ, ମ୍ୟାଥ୍ ତୁମର 60ଟା କୋଶ୍ଚିନ୍ ପଡ଼ିବ ଆଉ ମ୍ୟାଥ୍ ଆଉ ରିଜନିଂ ମିଶିକି 60ଟା ପଡ଼ିବ, ମାନେ 30 30 କୋଶ୍ଚିନ୍ ପଡ଼ିବ, 30 ମ୍ୟାଥ୍, 30 ରିଜନିଂ। ସେମିତି ତୁମେ ଯଦି ଦେଖିବ ଇଂଲିଶ, ତୁମେ ଯଦି ଦେଖିବ ତାହେଲେ ଇଂଲିଶ 45ଟା କୋଶ୍ଚିନ୍ ପଡ଼ିବ ଆଉ ଇଏ 25ଟା କୋଶ୍ଚିନ୍ ପଡ଼ିବ, GS 25ଟା କୋଶ୍ଚିନ୍ ପଡ଼ିବ। ଇଏ ବି ମିଶିକି ତୁମେ ଯଦି ଦେଖିବ ତାହେଲେ 70ଟା କୋଶ୍ଚିନ୍। ତାମାନେ ଟୋଟାଲ୍ 60, ଇଏ 70, 130ଟା କୋଶ୍ଚିନ୍ ପଡ଼ିବ। 130ଟା କୋଶ୍ଚିନ୍ କି ତୁମ ମାର୍କ କେତେ ଅଛି ନା 390 ମାର୍କ। ଓକେ, ତ 390 ମାର୍କରୁ, ଏ 390 ମାର୍କରୁ ତୁମକୁ ଏନି ହାଉ around, okay, 280 around mark ରଖିବାର ଅଛି, 280 ପ୍ଲସ୍ ମାର୍କ ରଖିବାର ତୁମେ ଯଦି ପୋଷ୍ଟ ଚାହୁଁଛ। ଠିକ୍ ଅଛି, 280ରୁ, ଓକେ, 300 ମାର୍କ ତୁମକୁ ସିକ୍ୟୋର କରିବାର ଅଛି। ଯଦି ଏତିକି ମାର୍କ ତୁମେ ସିକ୍ୟୋର କରୁଛ, ତାହେଲେ କୋଉଠି ନା କୋଉଠି ତୁମେ ଗୋଟେ ବହୁତ ଭଲ ପୋଷ୍ଟ ବି ତୁମେ ସିକ୍ୟୋର କରିପାରିବ। ଠିକ୍ ଅଛି, ତ ଆରାଉଣ୍ଡ 300 ମାର୍କ ଆରାଉଣ୍ଡ ତୁମକୁ ସିକ୍ୟୋର କରିବାର ଅଛି, 280ରୁ 300 ମାର୍କ ସିକ୍ୟୋର କରିବାର ଅଛି, କାରଣ ଏଇ ଯେଉଁ କମ୍ପ୍ୟୁଟର ମାର୍କଟା ରହିଲା, ଏଇଟାକୁ କ୍ୱାଲିଫାଇଂ ନେଚର ରହିବ। ତ 390 ମାର୍କରୁ, ଓକେ, 130ଟା କୋଶ୍ଚିନ୍, 390 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ। 390ରୁ ତୁମକୁ 300 ରଖିବାର ଅଛି। ଓକେ, 130ଟା କୋଶ୍ଚିନ୍ରୁ 30ଟା କୋଶ୍ଚିନ୍ ଛାଡ଼ି ଦିଅ, 100ଟା କୋଶ୍ଚିନ୍ ଠିକ୍ କରିବାର ଅଛି। 100ଟା କୋଶ୍ଚିନ୍ ଠିକ୍ କରିବାର ଅଛି। ତ 100ଟା କୋଶ୍ଚିନ୍ ଠିକ୍ କରିବାର ଅଛି। ଓକେ, ସେ 100ଟା କୋଶ୍ଚିନ୍ରୁ ତୁମକୁ 300 ମାର୍କ ରଖିବାର ଅଛି।
ତ 100ଟା କୋଶ୍ଚିନ୍ ଏନିହାଉ ମୋତେ 45, 25 ହେଲା 70ଟା କୋଶ୍ଚିନ୍, ଇଏ 60ଟା କୋଶ୍ଚିନ୍, 130ଟା କୋଶ୍ଚିନ୍ରୁ 100ଟା କୋଶ୍ଚିନ୍ ଠିକ୍ କରିବାର ଅଛି। 100ଟା କୋଶ୍ଚିନ୍ ଠିକ୍ କଲେ, 130 100 କୋଶ୍ଚିନ୍ ଠିକ୍ କଲେ 300 ମାର୍କ ରହିବ। 300 ମାର୍କ କଲେ ତୁମେ ଗୋଟେ ଭଲ ପୋଷ୍ଟ ପାଇପାରିବ। ଇଣ୍ଟରଭ୍ୟୁ ଜମା ନାହିଁ, ଫିଜିକାଲ୍ ଟେଷ୍ଟ ଜମା ନାହିଁ। ଓକେ, ବାସ୍ 300 ମାର୍କ ସିକ୍ୟୁର କର, 80,000 ଟଙ୍କା ସାଲାରୀ ଧରିକି ବସ ଘରେ। ଠିକ୍ ଅଛି। ତା ପାଇଁ ସିଲାବସ୍ କ'ଣ ରହିବ? ସିଲାବସ୍ ତୁମେ ଯଦି ଦେଖିବ, ରିଜନିଂ ସିଲାବସ୍ ତୁମ ସାମ୍ନାରେ ଅଛି, ମୁଁ ତୁମକୁ ସାଇଡ଼୍ ହେଉଛି, ରିଜନିଂ ସିଲାବସ୍ ନଜର ପକାଇ ଦିଅ ଟିକେ। ଓକେ, ରିଜନିଂ ସିଲାବସ୍ ତୁମେ ଯଦି ଦେଖିବ, କାରଣ ଦେଖ, ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ କଥା କହୁଛି, ପ୍ରିଲିମ୍ ଏକ୍ଜାମ୍ଟା ନା qualifying nature. Okay, prelim exam qualifying nature. ହଁ, ଆଉ ଗୋଟେ କଥା ଏଠି କହି ରଖୁଛି, ପ୍ରିଲିମ୍ ଏକ୍ଜାମ୍ ଯେଉଁ 100ଟା କୋଶ୍ଚିନ୍ ଅଛି, 200 ମାର୍କ, ଆଗରୁ ଗୋଟେ ଟାଇମ୍ ଥିଲା ୟାର କଟ୍ ଅଫ୍ 160, 170 ଏମିତି କଟ୍ ଅଫ୍ ଯାଉଥିଲା। ବିଲିଭ୍ କରିବନି, କଟ୍ ଅଫ୍ 100 ଯେଉଁ 200ରୁ ନା 160, 170 କଟ୍ ଅଫ୍ ଯାଉଥିଲା। ମାନେ ଭାବ, 160 ମାନେ 80ଟା କୋଶ୍ଚିନ୍ ଠିକ୍ କରିବାର ଅଛି, କାରଣ ଗୋଟେ କୋଶ୍ଚିନ୍ 2 ମାର୍କ ନା, ତ 80ଟା କୋଶ୍ଚିନ୍ ଠିକ୍ କଲେ ହିଁ ତୁମେ ଏଠି କ୍ୱାଲିଫାଏ କରୁଥିଲ। ଗୋଟେ ଟାଇମ୍ ଥିଲା ଏଇଟା, ବଟ୍ ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଯାଇଛି, ଲେବୁଲ୍ ଅଫ୍ କୋଶ୍ଚିନ୍ ଟିକେ ଆଡ଼ଭାନ୍ସ କରିଦେଇଛି। ଆଉ ସବୁଠୁ ବଡ଼ କଥା ଅଛି, ଏଠି ଟାଇମର ଜଏନ୍ କରିଦେଇଛି। ଆଗରୁ ଟାଇମର ନଥିଲା। ପିଲା କ'ଣ କରୁଥିଲେ ନା ଜିଏସ୍ ପାର୍ଟଟା ଜଲ୍ଦି ସରିଯାଉଥିଲା, 5-7 ମିନିଟ୍ରେ ଜିଏସ୍ ସରିଯାଉଥିଲା। ଓକେ, ଇଂଲିଶ ପାର୍ଟଟା 10 ମିନିଟ୍ ସରିଯାଉଥିଲା। ତ 10 5 15 ମିନିଟ୍ ଭିତରେ ତୁମେ ଜିଏସ୍ ଇଂଲିଶ ସାରି ଦେଉଥିଲ। ଆଉ ଯେଉଁ ବାକି ଯେଉଁ 45 ମିନିଟ୍ ଟାଇମ୍ ରହୁଥିଲା, କମ୍ପ୍ଲିଟ୍ 45 ମିନିଟ୍ ମ୍ୟାଥ୍ ରିଜନିଂ ବସି ଗାରଉଥିଲେ ଆଉ ମ୍ୟାଥ୍ ରିଜନିଂ ଭଲ କରୁଥିଲେ। ଠିକ୍ ଅଛି। ତ ତାଫଳରେ କି ସେମାନଙ୍କର ଆଟେଣ୍ଡ ଅଧିକା ରହୁଥିଲା, ସେଇ ହିସାବରେ କଟ ବି ଅଧିକା ଯାଉଥିଲା। ବଟ୍ ଏବେ କ'ଣ ହେଲା? ତୁମର 5 ମିନିଟ୍ ଭିତରେ ଜିଏସ୍ ସରିଗଲା ପରେ ବି ତୁମେ ଆଉ 10 ମିନିଟ୍ ସେଠି ବସିବ, କାରଣ 15 ମିନିଟ୍ ଟାଇମ୍ ଦେଇଛି। ଇଂଲିଶ ତୁମର 10 ମିନିଟ୍ ସରିଗଲା ପରେ ବି ଆଉ 5 ମିନିଟ୍ ସେଠି ତୁମେ ବସିବ, କାରଣ 15 ମିନିଟ୍ ଟାଇମ୍ ଦେଇଛି। ଓକେ, ମ୍ୟାଥ୍ ପାଇଁ ତୁମ ପାଖରେ ତାର ମ୍ୟାଥ୍ ସରୁନଥିବ 15 ମିନିଟ୍ ଟାଇମ୍ରେ ମ୍ୟାଥ୍। ଓକେ, 15 ମିନିଟ୍ରେ ତୁମେ ମ୍ୟାଥ୍ 12ଟା ଖଣ୍ଡେ କରିଥିବ କି 14ଟା କରିଥିବ, ଠିକ୍ ଅଛି, ଟାଇମ୍ ସରିଗଲା, ଆଉ କରିପାରିବନି। ରିଜନିଂ 15 ମିନିଟ୍ ଭିତରେ 20ଟା କରିଥିବ, ଆଉ 5ଟା କରିନଥିବ, ଟାଇମ୍ ସରିଗଲା, ତ ଆଟେମ୍ପ ବି କମିଯିବ। ତ ଆଟେମ୍ପ ଯଦି କମିଗଲା, ସେଇ ହିସାବରେ କଟଅଫ୍ ବି କମିଯାଉଛି। ଓକେ, ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ସିପିଓରେ। ଓକେ, ସିପିଓରେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ସିପିଓର କଟଅଫ୍ ଡ୍ରାଷ୍ଟିକାଲି କମିଗଲା। ସେମିତି ୟାର ବି କଟଅଫ୍ କମିଯିବ। ଓକେ, ତ ଅପରଚୁନିଟି ତୁମ ପାଖେ ବି ରହିଲା ସମସ୍ତଙ୍କ ପାଇଁ। ଓକେ, ତ ମ୍ୟାଥ୍ ରିଜନିଂ କିଛି ସ୍ପିଡ଼ ଯଦି କଲ ଭଲସେ, ତାହେଲେ ଆରାମସେ କରିପାରିବ, କାରଣ ଜିଏସ୍ ପେପର ଆଉ ଇଂଲିଶ ପେପର 15 ମିନିଟ୍ ଏନଫ୍। ଜିଏସ୍ 15 ମିନିଟ୍ ଭିତରେ ତୁମେ ଆରାମସେ 25ଟା କୋଶ୍ଚିନ୍ ମାରିପାରିବ, ଆଉ ଇଂଲିଶ 15 ମିନିଟ୍ ଭିତରେ 25ଟା କୋଶ୍ଚିନ୍ ଆରାମସେ ମାରିପାରିବ। ବାକି ମ୍ୟାଥ୍ ରିଜନିଂରେ ହ୍ୟାଣ୍ଡ ସ୍ପିଡ଼ କରିବାର ଅଛି। ମ୍ୟାଥ୍ ରିଜନିଂ ହ୍ୟାଣ୍ଡ ସ୍ପିଡ଼ କରିଦେଲା ପରେ, ଓକେ, ତୁମର ପ୍ରିଲିମ୍ ଏକ୍ଜାମ୍ ଉଡ଼ିଲା। ତ ମ୍ୟାଥ୍ ରିଜନିଂ ଉପରେ ଟିକେ ଫୋକସ୍ କରିବାର ଅଛି। ଆଉ ଆ ପାଇଁ ତୁମେ ଯଦି ଦେଖିବ, ମ୍ୟାଥ୍ ରିଜନିଂ ପାଇଁ ତୁମ ଟାଇମ୍ ତୁମକୁ 15 ମିନିଟ୍ ଟାଇମ୍ ମିଳୁଛି, ଟିକେ ଟାର୍ଗେଟ୍ ନେଇକି ଚାଲ। ଯେଉଁ 100ଟା କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍ରୁ ପାଖାପାଖି 70ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ଟ୍ରାଏ କର। ଓକେ, 70ଟା କୋଶ୍ଚିନ୍ ଆକୁରେସି ଟ୍ରାଏ କର। ଏ 70ଟା କୋଶ୍ଚିନ୍ ଆଟେଣ୍ଡ କରିଦେଲ, 60ରୁ 70ଟା କୋଶ୍ଚିନ୍ ଆଟେଣ୍ଡ କରିଦେଲ, ଏଥିରୁ 60 65 କୋଶ୍ଚିନ୍, 65 70 ଆଟେଣ୍ଡ କରିଦେଲ, କଟ୍ ଅଫ୍ 115 120 ଭିତରେ ରହିବ, ଅଧିକା ନାହିଁ। ଠିକ୍ ଅଛି। 115 120 କଟ୍ ଅଫ୍, 70 ଆଟେଣ୍ଡ କଲ, ଆରାମସେ କ୍ୱାଲିଫାଇ ହେଇଯିବ। ଓକେ, ତାପରେ ତୁମେ ଯଦି କହିବି, ତାପରେ ଯଦି ମୁଁ କହିବି ଟାୟାର 2 କଥା ଯଦି ମୁଁ କହିବି, ଟାୟାର 2 କଥା ଯଦି ମୁଁ ତୁମକୁ କହିବି, ତ ଟାୟାର 2ରେ ତୁମର କହିଲି 190 ମାର୍କ କୋଶ୍ଚିନ୍, 130 30ଟା କୋଶ୍ଚିନ୍, 390 ମାର୍କ କୋଶ୍ଚିନ୍ ରହୁଛି। ତୁମକୁ ଫୋକସ୍ କରିବାର ଅଛି ଉପରେ। ଆର ସିଲାବସ୍ ଯଦି ମୁଁ ତୁମକୁ କହିବି, ଇଏ ହେଲା ରିଜନିଂ ସିଲାବସ୍, ତୁମେ ଦେଖିନିଅ ଟିକେ। ଓକେ, ରିଜନିଂ ସିଲାବସ୍ ଠିକ୍ ଅଛି। ତାପରେ ତୁମକୁ ଯଦି ମୁଁ କହିବି, ଇଏ ହେଲା କ୍ୱାଣ୍ଟର ସିଲାବସ୍। ଠିକ୍ ଅଛି। ଦେଖିକି ଲାଗୁଛି କି ବହୁତ ସିଲାବସ୍ ଅଛି, ଠିକ୍ ଅଛି, ବଟ୍ ଜିନିଷ ହେଉଛି ପ୍ରିଲିମ୍ ଆଉ ମେନ୍ ଦୁଇଟା ମିଶିକି ରଖିଛି ମୁଁ। ଓକେ, ପୁରା କମ୍ପ୍ଲିଟ୍ ସିଲାବସ୍। ଟିକେ ମ୍ୟାଥର ସିଲାବସ୍ ଟିକେ ଲେଙ୍ଗଦି ଅଛି। ଓକେ, ଯଦି ମ୍ୟାଥର ତୁମେ ଯଦି ଦେଖିବ ତାହେଲେ, ଓକେ, 25ଟା କୋଶ୍ଚିନ୍ ପ୍ରିଲିମ୍ରେ ପଡ଼ୁଛି, ମେନ୍ରେ ତୁମ 30ଟା କୋଶ୍ଚିନ୍ ପଡ଼ୁଛି, ଟୋଟାଲ୍ 55ଟା କୋଶ୍ଚିନ୍ ପଡ଼ୁଛି। ଓକେ, ତ ମାର୍କ ତୁମେ ଦେଖିବ ଯଦି 30 30, ଏଠି 90 ମାର୍କ ପଡ଼ୁଛି। ଏଠି ଯଦି ଦେଖିବ ତାହେଲେ 25 ଦୁଗୁଣେ 50 ମାର୍କ ପଡ଼ୁଛି। ଟୋଟାଲ୍ ତୁମେ ଯଦି ଦେଖିବ ତାହେଲେ 140 ମାର୍କ କୋଶ୍ଚିନ୍ ପଡ଼ୁଛି। 140 ମାର୍କ କୋଶ୍ଚିନ୍ ଯେ କିନ୍ତୁ, ଓକେ, କିନ୍ତୁ ସିଲାବସ୍ ଟିକେ ଲେଙ୍ଗଦି ଅଛି ଆର। ଓକେ, କାରଣ ସବୁ ପୁରା କମ୍ପ୍ଲିଟ୍ ସିଲାବସ୍ ଆଦି ରହିବ। ତ କମ୍ପ୍ଲିଟ୍ ସିଲାବସ୍ ଯେହେତୁ ରହୁଛି, ସେଥିପାଇଁ ଟିକେ ଲେଙ୍ଗଦି ସିଲାବସ୍ ଅଛି। ବଟ୍ ଜିନିଷ ତୁମେ ଯଦି ଦେଖିବ, ଠିକ୍ ଅଛି, ଏବେ ଯଦି ପ୍ରିପାରେସନ୍ କରିବ ତାହେଲେ ଆରାମସେ କ୍ଲିୟର କରିପାରିବ। ଓକେ, କିଛି ଅସୁବିଧା ହେବନି। ତ ଇଏ ହେଲା ମ୍ୟାଥର ସିଲାବସ୍। ତାପରେ ତୁମେ ଯଦି ଦେଖିବ ତାହେଲେ ଇଏ ହେଲା ଇଂଲିଶର ସିଲାବସ୍। ଇଂଲିଶ ସିଲାବସ୍ ପାଇଁ ତୁମେ ଜମା ୱରି ହୁଅନି, ଠିକ୍ ଅଛି। ଇଂଲିଶ କଥା ଆଖି ବନ୍ଦ କରିଦିଅ। ଇଂଲିଶ କଥା ତୁମେ ଜମା ଚିନ୍ତା କରନି। ଏ ସ୍ଲାଇଡ଼୍ଟା ନାହିଁ ବୋଲି ଭାବିନିଅ। ଓକେ, ଏ ସ୍ଲାଇଡ୍ ନାହିଁ, ତା ଜାଗାରେ ମୁଁ ଅଛି। ଓକେ, ଏ ସ୍ଲାଇଡ୍ ନାହିଁ, ଏ ସ୍ଲାଇଡ୍ ଜାଗାରେ ତୁମେ ଲୁଚି ଯାଉଛି ମୁଁ, ଠିକ୍ ଅଛି। ଏ ସ୍ଲାଇଡ୍ ଜାଗାରେ ତୁମେ ଭାବିନିଅ ମୁଁ ଅଛି ଏଠି। ଓକେ, ଇଂଲିଶ ପାଇଁ ଜମା ୱରି ହୁଅନି। ଇଂଲିଶ ପୁରା ଆଖି ବନ୍ଦ କରିଦିଅ। 45ଟା କୋଶ୍ଚିନ୍ ପଡ଼ୁଛି ଇଂଲିଶ ମେନ୍ରେ, ପ୍ରିଲିମ୍ରେ ପଡ଼ୁଛି 25ଟା କୋଶ୍ଚିନ୍। 45ଟା କୋଶ୍ଚିନ୍ 135 ମାର୍କ, ପ୍ରିଲିମ୍ରେ ପଡ଼ୁଛି 50 ମାର୍କ, ଟୋଟାଲ୍ 185 ମାର୍କ। ସବୁଠୁ ଅଧିକ ମାର୍କ ଇଂଲିଶରୁ ପଡ଼ୁଛି, ଠିକ୍ ଅଛି। ଆଉ 185ରୁ, ଓକେ, 180 ରଖିବା ଦାୟିତ୍ୱ ଅଛି ଅମିୟ ସାର୍ଙ୍କର। ଓକେ, 185ରୁ 180 ରଖିବା ଦାୟିତ୍ୱ ଅଛି ଅମିୟ ସାର୍ଙ୍କର। ଓକେ, ପ୍ରିଲିମ୍ରେ ଯେଉଁ 50 ମାର୍କ କୋଶ୍ଚିନ୍ ପଡ଼ୁଛି, 50ରୁ 45 ପ୍ଲସ୍ ରଖିବା ଦାୟିତ୍ୱ ଅମିୟ ସାର୍ଙ୍କର, ଠିକ୍ ଅଛି। ବାକି ଯେଉଁ 135 ପଡ଼ିଲା, ଇଏ 135ରୁ ପାଖାପାଖି, ଓକେ, 125 ପ୍ଲସ୍, 125 ପ୍ଲସ୍ ମାର୍କ ରଖିବା ଦାୟିତ୍ୱ ଅଛି ଅମିୟ ସାର୍ଙ୍କର। ସେଇଟା ପାଇଁ ତୁମେ ୱରି ହୁଅନି। 135, 125 ପ୍ଲସ୍ ରଖିବା ଦାୟିତ୍ୱ ଅମିୟ ସାର୍ଙ୍କର, କମ୍ପ୍ଲିଟ୍ ଅମିୟ ସାର୍ ରେସ୍ପନ୍ସିବିଲିଟି ନେବେ 125 ପ୍ଲସ୍, ଠିକ୍ ଅଛି। ତ ପ୍ରିଲିମ୍ ପାଇଁ ୱରି ହେବା ଦରକାର ନାହିଁ କି ମେନ୍ ପାଇଁ ୱରି ହେବା ଦରକାର ନାହିଁ, ଇଂଲିଶ ପାଇଁ ୱରି ହେବା ଦରକାର ନାହିଁ। ଇଂଲିଶ ଦାୟିତ୍ୱ ମୋର କମ୍ପ୍ଲିଟ୍, ଠିକ୍ ଅଛି। ନା ସିଲାବସ୍ ଦେଖିବା ଦରକାର ନା ଇଏ ଦେଖିବା ଦରକାର, ଫିର୍ ବି ଟିକେ ଆଖି ପକାଇ ଦିଅ ସିଲାବସ୍ ଉପରେ। ଓକେ, ସବୁ ଜିନିଷ କଭର ହେଇଯିବ। ଓକେ, ସିଲାବସ୍ ଭିତରେ ଆମର ସବୁ ଜିନିଷ କଭର ହେଇଯିବ, କିଛି ରହିବନି, ବାକି ରହିବନି। ଓକେ, ଆଠୁ ବହୁତ ଅଧିକା କଭର କରିବି, ଯେତିକି ଅଛି ତାଠୁ ବହୁତ ଅଧିକା କଭର କରିବି। ଓକେ, ତା ବାଦ ଜିଏସ୍ କଥା ରହିଲା। ତ ଜିଏସ୍ ଉପରେ ଆଖି ପକା। ଜିଏସ୍ ଉପରେ ତୁମେ ଯଦି ଦେଖିବ, ଜିଏସ୍ର ସେତେ ଅଧିକା ଇମ୍ପୋର୍ଟାନ୍ସ ନାହିଁ। କାହିଁକି? କାରଣ 25ଟା କୋଶ୍ଚିନ୍ ହିଁ ପଡ଼ୁଛି ମେନ୍ରେ, ଓକେ, ଆଉ 25ଟା ପଡ଼ୁଛି ପ୍ରିଲିମ୍ରେ। ପ୍ରିଲିମ୍ରେ 25ଟା କୋଶ୍ଚିନ୍ ପଡ଼ୁଛି 50 ମାର୍କ, ମେନ୍ ଯଦି 25ଟା କୋଶ୍ଚିନ୍ ପଡ଼ୁଛି 75 ମାର୍କ। ଓକେ, ତ 75 25 ଯଦି ମିଶାଇବ ତାହେଲେ 125 ମାର୍କ, ଠିକ୍ ଅଛି। ଆଉ ଇଏ 75 ମାର୍କରୁ, ଏ 75 ମାର୍କରୁ ତୁମେ ଟାର୍ଗେଟ୍ ନେଇକି ଚାଲ ପାଖାପାଖି 50ରୁ, ଓକେ, 45ରୁ, ଓକେ, 45 ମାର୍କ ପ୍ଲସ୍ ମାର୍କ ରଖିବା ପାଇଁ, ଠିକ୍ ଅଛି। 45 ମାର୍କ ରଖିଦେଲେ ତ ବହୁତ ଭଲ ମାର୍କ ରଖିବ। ଓକେ, ତ ଯେଉଁ 25ଟା କୋଶ୍ଚିନ୍ ପଡ଼ୁଛି, ତା ଯଦି ତୁମେ 45 ମାର୍କ ଯଦି ରଖୁଛ, ଠିକ୍ ଅଛି, ମାନେ ପାଖାପାଖି 13, 14, 15, 16ଟା କୋଶ୍ଚିନ୍ ଯଦି ଠିକ୍ କରିଦେଉଛ, 16ଟା କୋଶ୍ଚିନ୍ ଯଦି ଠିକ୍ କରିଦେଉଛ, ତାହେଲେ ତୁମେ ଭାବିବ କି ଭଲ ସ୍କୋର କରିଦେଲ, କିଛି ଅସୁବିଧା ନାହିଁ। ଓକେ, କାରଣ ସେଠି 145, ଇଏ 25 ଯଦି ତୁମେ ରଖିଦେଲ, 125 ମାର୍କ, ଇଏ 25 ମାର୍କ, 45 ରଖିଦେଲ, ତାହେଲେ କେଉଁଠି ନା କେଉଁଠି 145 ମାର୍କ, 125 ମାର୍କ ତୁମେ ସେଠି ଇଂଲିଶରେ ରଖିଲ 145ରୁ 135 ମାର୍କରୁ 125 ମାର୍କ ସିକ୍ୟୁର କରୁଛ। ଏଠି ଯଦି ତୁମେ 45 ମାର୍କ ସିକ୍ୟୁର କରୁଛ, ଓକେ, ତାହେଲେ କେଉଁଠି ନା କେଉଁଠି 170 ମାର୍କ ଏଇଠି ତୁମେ ସିକ୍ୟୁର କରିସାରିଲଣି, 170 ମାର୍କ ଏଇଠି ସିକ୍ୟୁର କରିସାରିଲଣି। ଆଉ ବାକି ଯେଉଁ ରହିଲା ତୁମର 90, 90, ମାନେ 180 ମାର୍କ ଯେଉଁ ରହିଲା, ଓକେ, ଯେଉଁ 180 ମାର୍କ ରହିଲା ତୁମର 90, 90, 180 ମ୍ୟାଥ୍ ଆଉ ରିଜନିଂରୁ, ସେ 180ରୁ ତୁମେ ଯଦି 100 ମାର୍କ ବି ସିକ୍ୟୁର କର, 120, 130 ସିକ୍ୟୁର, 180ରୁ 120, 130 ସିକ୍ୟୁର କରିଦେଉଛ, ତାହେଲେ ହେଇଗଲା, ଠିକ୍ ଅଛି। ତ ଇଏ ହେଲା ତୁମର ସିଲାବସ୍। ଓକେ, ବେସିକାଲି ସେଇ ଯେଉଁ ସବଜେକ୍ଟ ତୁମେ ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର କରିବାରେ ଲାଗୁଛି, ସେଇ ସବଜେକ୍ଟ ଏଠି ପଢ଼ିବାର। ସେମିତି କିଛି ନାହିଁ କି ଏଠି ଅଲଗା ଆକବର ଅଛନ୍ତି, ଏଠି ଅଲଗା ବାବର ଅଛି, ଏଠି ଅଲଗା ହିମାୟୁନ ଅଛି, ସେମିତି ହିମାୟୁନ ଅଛି, ଅଲଗା ନାହିଁ। ଏଠି ଅଲଗା ୱାର୍ଲଡ ୱାର୍ ହେଇଥିଲା, ସେଠି ଅଲଗା ୱାର୍ଲଡ ୱାର୍ ହେଇଥିଲା, ନାହିଁ, ସେଇ ସେମ୍। ସେଠି ବି ଗାନ୍ଧୀ ଥିଲେ, ଏଠି ବି ଗାନ୍ଧୀ ଅଛନ୍ତି, ଠିକ୍ ଅଛି। ସେଠି ବି ସେଇ ଜୋଗ୍ରାଫି ଥିଲା, ପାହାଡ଼ ପର୍ବତ ଥିଲା, ଏଠି ବି ସେଇ ଜୋଗ୍ରାଫି, ସେଇ ପାହାଡ଼ ପର୍ବତ ହିମାଳୟ ଅଛି। ଇଏ କୋଉଠୁ ବାହାରିଲା, ସିଏ କୋଉଠୁ ବାହାରିଲା, ସେଠି ଏଠି ବି ସେଇଆ ଅଛି, କିଛି ଅଲଗା ନାହିଁ। ତମେ ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର କରୁଛ, ସେଣ୍ଟ୍ରାଲ ଏକ୍ଜାମ୍ ସେଇ ସେମ୍ କଣ୍ଟେଣ୍ଟ, କିଛି ଅଲଗା କଣ୍ଟେଣ୍ଟ ନାହିଁ, ଠିକ୍ ଅଛି। ହଁ, ଏଠି ଓଡ଼ିଶା ଜିକେ ଟିକେ ପଢ଼ିବାକୁ ପଡ଼ୁଥିଲା, ଏଠି ଓଡ଼ିଶା ଜିକେ ପଢ଼ିବାକୁ ପଡ଼ିବନି, ଏଠି କମ୍ପ୍ଲିଟ୍ ତମର ଇଣ୍ଡିଆନ୍ ଜିକେ ରହିଲା। ଓକେ, ଆଉ କିଛି ନାହିଁ ଏଥିରେ। ତାପରେ ଇଏ ହେଲା ତମର ଜେନେରାଲ ସିଲାବସ୍, ଠିକ୍ ଅଛି। ତାପରେ ତମେ ଯଦି ଦେଖିବ ତାହେଲେ ସାଲାରୀ କଥା ମୁଁ ଯଦି ତୁମକୁ କହିବି, ଠିକ୍ ଅଛି, ଯେଉଁଟା ମୁଁ ତୁମକୁ ସାଲାରୀ କଥା ଏବେ କହୁଥିଲି କି ଯେଉଁଟା ସାଲାରୀ 80,000 ପାଖାପାଖି ସାଲାରୀ ତୁମେ ଡ୍ର କରିପାରିବ, ଏଠି ତୁମେ ଦେଖିପାରୁଥିବ ସାଲାରୀ ଷ୍ଟ୍ରକ୍ଚର, ଠିକ୍ ଅଛି। 44,900 ଗ୍ରେଡ୍ ପେରେ, ଓକେ, ଇନ୍ସପେକ୍ଟର ପୋଷ୍ଟ ରହୁଛି 80,000 salary. Okay, assistant section officer salary ହେଉଛି 80,000 ଟଙ୍କା salary. Okay, CBI inspector salary ହେଉଛି 80,000 ଟଙ୍କା ସାଲାରୀ। ତୁମେ ଦେଖିପାରୁଥିବ ଏନ୍ଆଇଏର ଇନ୍ସପେକ୍ଟରର ସାଲାରୀ ହେଉଛି 60,000 ଟଙ୍କା ସାଲାରୀ। ତାପରେ ତୁମେ ଦେଖୁଥିବ କି ଡିଭିଜନାଲ ଆକାଉଣ୍ଟାଣ୍ଟର ସାଲାରୀ ହେଉଛି 60,000 ସାଲାରୀ। ଓକେ, ସେମିତି ଅଡ଼ିଟର ଆକାଉଣ୍ଟର ସାଲାରୀ ହେଉଛି 52,000 ସାଲାରୀ। ସେମିତି ତୁମେ ଦେଖୁଥିବ କି ଟ୍ୟାକ୍ସ ଆକାଉଣ୍ଟର ସାଲାରୀ 45,000 ସାଲାରୀ। ତ ସାଲାରୀ ଷ୍ଟ୍ରକ୍ଚର ବହୁତ ଭଲ ଅଛି। ସାଲାରୀ ଷ୍ଟ୍ରକ୍ଚର ତୁମେ ଦେଖିପାରୁଥିବ, ସାଲାରୀ ଷ୍ଟ୍ରକ୍ଚର ବହୁତ ଭଲ ଅଛି। ଆଜ ୟାପରେ ତୁମେ ଯଦି କହିବ, ଓକେ, ତୁମର ଲେବୁଲ୍ 7ର ସାଲାରୀ, ଏମାନଙ୍କର ସାଲାରୀ ସବୁ ବହୁତ ଭଲ ଭଲ ସାଲାରୀ ଏମାନେ ଡ୍ର କରୁଛନ୍ତି। 35, 44,900ରୁ 1,42,400, ଓକେ, 35,400 ବେସ୍ କରି 1,12,000, 35,900ରୁ 92,000, 25,500ରୁ ଷ୍ଟାର୍ଟ କରି 81,000। ତ ସାଲାରୀ ବହୁତ ଭଲ ଷ୍ଟ୍ରକ୍ଚର ସାଲାରୀ ଅଛି ଏଥିରେ। ଓକେ, ଏଇ ପୋଷ୍ଟ ଗୁଡ଼ାକ ଟିକେ, ଓକେ, ଭଲ ଭଲ ପୋଷ୍ଟ ଯେଉଁଟାକି ତୁମର Central Excise Inspector, Income Tax Inspector, Assistant Section Officer, Assistant Enforcement Officer, CBI Inspector, ଏଗୁଡ଼ା ସାଲାରୀ ଗୁଡ଼ା ବହୁତ ଭଲ ସାଲାରୀ ଡ୍ର କରନ୍ତି। ଓକେ, ତା ବାଦ ମୁଁ ଯେଉଁଟା କହୁଥିଲି କି ଆମର HRA ମିଳିବ, DA ମିଳିବ, ଓକେ, ମେଡ଼ିକାଲ ଫ୍ୟାସିଲିଟି ମିଳିବ, ଏସବୁ କଥା ଯଦି ମୁଁ ତୁମକୁ କହିବି, ଏଗୁଡ଼ା ସବୁ ଯଦି ମୁଁ କହିବି ତାହେଲେ ତ ଏଗୁଡ଼ାକ ତୁମେ ଯଦି ଦେଖିବ, ତ ଏଗୁଡ଼ା ତୁମେ ଦେଖିପାରିବ ଏଠି। ଓକେ, ମେଜର ବେନିଫିଟ୍ ପାଇବ, ଜବ୍ ସିକ୍ୟୁରିଟି ଏଥିରେ ରହିବ। ଓକେ, ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଯେଉଁ ରହିବ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଘର ମିଳିବ ତୁମକୁ, ମେଡ଼ିକାଲ ଫ୍ୟାସିଲିଟି ମିଳିବ, ପେଡ୍ ଲିଭ୍ ମିଳିବ, ଓକେ, LTC benefit ମିଳିବ, ପେନସନ୍ ବେନିଫିଟ୍ ଥ୍ରୁ NPS ମିଳିବ, ସୋସିଆଲ ରେସ୍ପେକ୍ଟରେ ଫିନାନ୍ସିଆଲ ଷ୍ଟାବିଲିଟି, ଆନୁଆଲ ଇନକ୍ରିମେଣ୍ଟ ରହିବ, ପ୍ରମୋସନାଲ ଅପରଚୁନିଟି ରହିବ, ସବୁ ଜିନିଷ ଫ୍ୟାସିଲିଟି ମିଳିବ, ଠିକ୍ ଅଛି। ସବୁ ଜିନିଷ ଫ୍ୟାସିଲିଟି ତୁମକୁ ମିଳିବ। ଓକେ, ତ SSC CGL exam clear କଲା ପରେ ସବୁ ବେନିଫିଟ୍ସ ତୁମକୁ ମିଳିପାରିବ। ଓକେ, ତାପରେ ଯଦି ତୁମକୁ କହିବି କି ତା ପାଇଁ ପ୍ରିପେୟାର ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଅଛି। କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଯେଉଁଟାକି SSC CGL foundation batch, ଯେଉଁଟାକି ମୋର 12 ଜୁନ୍ ନୁହେଁ, ଏଇଟା ଷ୍ଟାର୍ଟ ହେଉଛି ମୋର 3 ଜୁଲାଇରୁ, ଠିକ୍ ଅଛି। ବହୁତ ସାରା ପିଲା କହିଲେ କି ସାର୍, ଆମ ପେମେଣ୍ଟ ଟିକେ କରିପାରୁନୁ, ଆମେ ଜଏନ୍ କରିପାରୁନୁ ବ୍ୟାଚ୍କୁ, ଟିକେ ଲେଟ୍ରେ ଷ୍ଟାର୍ଟ କରୁନୁ। ସେଥିପାଇଁ ସେମାନଙ୍କ ରିକ୍ୱେଷ୍ଟ ରଖା ହେଇକିରି ତ ବ୍ୟାଚ୍କୁ 3 ଜୁଲାଇରେ ସୁଇଚ୍ କରାଯାଇଛି। 3 ଜୁଲାଇରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ 3 ଜୁଲାଇରେ ବ୍ୟାଚ୍ ଷ୍ଟାର୍ଟ ହେବ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏନରୋଲ୍ କରିନିଅ। ଓକେ, ଲେଟ୍ କରନି, କାରଣ ଏବେ ଅଫର୍ ଚାଲିଛି, ଅଫର୍ ସରିଗଲା ପରେ, ଓକେ, ଆଉ ତୁମେ ଆକୁ ଆଭେଲ୍ କରିପାରିବନି। ତ ସେଥିପାଇଁ ତୁମକୁ କହୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍ ଆକୁ ଏନରୋଲ୍ କରିନିଅ। ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। I repeat, code use କରିଦେବ Y933, ଠିକ୍ ଅଛି। ଏଇ କୋଡ଼୍ ୟୁଜ୍ କରିଦେଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। Okay, I repeat, Y933 code use କରିଦେବ। କୋଡ଼୍ ୟୁଜ୍ କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଓକେ, ତୁମକୁ କେମିତି ଏନରୋଲ୍ କରିବ ସେ କଥା ତୁମକୁ ଦେଖେଇ ନେଉଛି। ଓକେ, ଆଉ ଇଂଲିଶର ଯଦି କିଛି ଇସ୍ୟୁ ଅଛି, ଇଂଲିଶକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ତାହେଲେ ମାଷ୍ଟ୍ରି ପ୍ରୋ ବ୍ୟାଚ୍ ଅଛି। ଓକେ, ସେ କଥା ବି ତୁମକୁ ଦେଖେଇ ଦେଉଛି ସେଇଠି। ତ ଆଡ୍ଡା ଷ୍ଟୋରକୁ ଓପନ୍ କରିବ। ଓପନ୍ କଲା ପରେ ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି, ଓଡ଼ିଶା SSC ଉପରେ କ୍ଲିକ୍ କରିବ। ଓଡ଼ିଶା SSC click କଲା ପରେ ତୁମେ ଏଠି ଦେଖିବ SSC CGL batch, SSC CGL batch, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଛ 1800, ଓକେ, 1874 ତୁମେ ଦେଖିବାକୁ ପାଉଛ। ଏଠି ଭ୍ୟାଲିଡିଟି ତୁମର ଗୋଟେ ବର୍ଷ ତୁମେ ଦେଖିବାକୁ ପାଉଛ ଏଠି। ଓକେ, କୁପନ୍ କୋଡ଼୍ ଏଠି ୟୁଜ୍ କରିଦେବ କ'ଣ ନା Y933, Y933 coupon code apply କରିଦେବ। ଆପ୍ଲାଏ କଲା ପ୍ରାଇସ୍ ତୁମେ ଦେଖିବ 1461 ଟଙ୍କା ପଡ଼ିବ ତୁମକୁ। ଓକେ, 1461 ଟଙ୍କା ପ୍ରାଇସ୍ ପଡ଼ିବ, ଭ୍ୟାଲିଡିଟି ଗୋଟେ ବର୍ଷ ରହିବ। ଓକେ, ତା ସହିତ ତୁମେ ଯଦି ଦେଖିବ ତାହେଲେ ଆଦେହରେ ପାଖାପାଖି 145 ଘଣ୍ଟା ଲାଇଭ୍ କ୍ଲାସ୍ ରହିବ। ଆଦେହରେ ଆଡ଼୍ ଲେଖା ହେଇନି, ମେନସନ୍ କରାହେଇନି, ଏଠି ଆଡ଼୍ ହେବ ପିଲେ। ଓକେ, ପାଖାପାଖି ଏଠି 70ରୁ 80 ଘଣ୍ଟା, ଠିକ୍ ଅଛି। ଏଠି ତ ମେନସନ୍ କରିବ କି ସେଠି 70ରୁ 80 ଘଣ୍ଟା ପାଖାପାଖି ତୁମର ଏଇ 70ରୁ 80ଟା ତୁମର ଏଠି ମକ୍ ଟେଷ୍ଟ ଏଠି ଫ୍ରିରେ ଆଡ଼୍ ହେବ।
ଓକେ, ସବୁ ଜିନିଷ ପିଲେ ପାଇପାରିବ। ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତୁମକୁ ଆଉଥରେ କହୁଛି, ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 3 ଜୁଲାଇରୁ। ଲେଟ୍ କରିବନି, ଆସୁନ ପସିବଲକୁ ଏନରୋଲ୍ କରିନିଅ। ଓକେ, ତ ଏନରୋଲ୍ କଲାବେଳେ କୋଡ଼୍ ମନେ ରଖିବ Y933। ଆଉ ହଁ, ତୁମେ ଯଦି କେବଳ ଇଂଲିଶ ପାଇଁ ହିଁ ଖାଲି ଚାହୁଁଛ କି ନାଇଁ ସାର୍, ମୋତେ ଖାଲି ଇଂଲିଶ ହିଁ ଦରକାର, ଠିକ୍ ଅଛି, ମୋତେ ମ୍ୟାଥ୍, ରିଜନିଂ, ଜିଏସ୍ ପେପର ସବୁ ମୋର ପୁରା ଷ୍ଟ୍ରଙ୍ଗ ହେଇକି ଅଛି, ମୋତେ କେବଳ ଇଂଲିଶ ଦରକାର, ତାହେଲେ ଇଂଲିଶ ପାଇଁ ମାଷ୍ଟରୀ ପ୍ରୋ ବ୍ୟାଚ୍ ଅଛି ଏଠି। ଓକେ, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ 624 ଟଙ୍କା ଅଛି। 624 ନୁହେଁ, ଆର ପ୍ରାଇସ୍ ତୁମେ ଯଦି ଦେଖିବ 480 ଟଙ୍କା ପାଖାପାଖି ପଡ଼ିବ ତୁମକୁ, ଠିକ୍ ଅଛି। ଏଠି ବି ସେଇ ସେମ୍ କୁପନ୍ କୋଡ଼୍ ୟୁଜ୍ କରିବ। ଓକେ, କୁପନ୍ କୋଡ଼୍ ସବୁ ଜାଗାରେ ସମାନ ୟୁଜ୍ କରିବ, Y933, ଠିକ୍ ଅଛି। ଆପ୍ଲାଏ କଲା ପରେ ପ୍ରାଇସ୍ ତୁମେ ଦେଖିବ 486 ଅଛି, କଏନ୍ ୟୁଜ୍ କରିଦେଲା ପରେ 480 ଟଙ୍କା ହେଇଯିବ। ଓକେ, ତ 480 ଟଙ୍କାରେ ତୁମେ ବ୍ୟାଚ୍କୁ ଏନରୋଲ୍ କରିନିଅ। ଆଉ ଯଦି କିଛି କ୍ୱେରିଜ୍ ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ସେସନ୍ ନେଇ ଆସିବି, ନହେଲେ ତୁମକୁ ସେଠି ରିପ୍ଲାଏ ବି ଦେଇଦେବି, ଠିକ୍ ଅଛି ପିଲା। ଓକେ, ହୋପଫୁଲ୍ ତୁମକୁ ପ୍ରପର ଆଇଡ଼ିଆ ମିଳିଯାଇଥିବ। Thank you so much ପିଲା, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଭଲ ଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। ଆଉ ଯଦି କିଛି କ୍ୱେରିଜ୍ ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। Thank you ପିଲା, ଜୟ ଜଗନ୍ନାଥ।